ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ଗସ୍ତ କରିଛି। ଟି-20 ଟିମ୍ରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଏହି ଭ୍ରମଣରେ ଖେଳୁଛନ୍ତି, ଯାହାର ଏହା ପ୍ରଥମ ଯାତ୍ରା ହେବ। ଦକ୍ଷିଣ ଆଫ୍ରିକା ଭ୍ରମଣ ପାଇଁ ମନୋନୀତ ହୋଇଥିବା ଭାରତୀୟ ଟି-20 ଟିମ୍ରେ 17 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ସେଥିମଧ୍ୟରୁ କେବଳ 6 ଜଣ ସେଠାରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା ଅଛି। ଏହାର ଅର୍ଥ ହେଉଛି ଟି-20 ଟିମ୍ରେ 11 ଜଣ ଖେଳାଳି ଅଛନ୍ତି ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ଖେଳୁଥିବା ଦେଖିବାକୁ ମିଳିବ। ବିଶେଷ କଥା ହେଉଛି ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦକ୍ଷିଣ ଆଫ୍ରିକା ମାଟିରେ ଆନ୍ତର୍ଜାତୀୟ ପଦାର୍ପଣ କରୁଥିବା 11 ଖେଳାଳିଙ୍କ ମଧ୍ୟରୁ ଜଣେ ହେବେ। ଏମାନଙ୍କ ବ୍ୟତୀତ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ, ଋତୁରାଜ ଗାଏକ୍ୱାଡ଼, ଯଶସ୍ୱୀ ଜୟସ୍ୱାଲ, ଜିତେଶ ଶର୍ମା ଏବଂ ରିଙ୍କୁ ସିଂ ମଧ୍ୟ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବାର ଦେଖିବାକୁ ମିଳିବ। ଅଲରାଉଣ୍ଡରଙ୍କ ମଧ୍ୟରେ ତିଲକ ବର୍ମା ଏବଂ ୱାଶିଂଟନ ସୁନ୍ଦର ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ଖେଳୁଥିବା ଦେଖିବାକୁ ମିଳିବ। ବୋଲରମାନଙ୍କ ମଧ୍ୟରେ ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ମୁକେଶ କୁମାର ଅଛନ୍ତି, ଯେଉଁମାନେ 10 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟି-20 ସିରିଜରେ ଦକ୍ଷିଣ ଆଫ୍ରିକାରେ ସେମାନଙ୍କର ପ୍ରଥମ ମ୍ୟାଚ୍ ଖେଳୁଥିବାର ଦେଖିବାକୁ ମିଳିବ।